ଯଦି ଆପଣ ଟ୍ରେନ୍ରେ କେଉଁଠୁ ଆସୁଛନ୍ତି ଏବଂ ଭୁବନେଶ୍ୱରରେ ପହଞ୍ଚୁଛନ୍ତି, ତାହେଲେ ଆପଣ ଟ୍ରେନ୍ରେ ଯେତେବେଳେ ବସିଲା ବେଳେ ବା ରାତିରେ ପହଞ୍ଚୁଛି ବା ରାତିରୁ ବାହାରିଛନ୍ତି, ସକାଳେ ପହଞ୍ଚୁଛନ୍ତି, କିନ୍ତୁ ଆପଣ ସଦାବେଳେ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ, କାହିଁକିନା ଆପଣଙ୍କୁ ସଚେତନ କରାଯାଉଛି, ଆଖି ପିଛୁଳାକେ ଆପଣଙ୍କ ବ୍ୟାଗ୍ ଚୋରି ହେଇପାରେ। କାରଣ ଷ୍ଟେସନରେ ବିଭିନ୍ନ ଚୋର ବୁଲୁଛନ୍ତି। ଯଦି ଆପଣ ଟିକେ ଅନ୍ୟମନସ୍କ ହେବେ, ତାହେଲେ ଆପଣଙ୍କ ବ୍ୟାଗ୍ ସେମାନେ ଏମିତି ଭାବରେ ଚୋରି କରିବେ, ଆପଣ ତାଙ୍କୁ ଖୋଜିଲେ ବି ପାଇବେନି। କାରଣ ଏଇଥିପାଇଁ ଆମେ କହୁଛୁ, 21 ତାରିଖ ଦିନ ଜଣେ କାଲକାଟାରୁ ବାହାରିଥିଲେ, ଆଞ୍ଚଲ ଭୋଲଟିଆ ନାମକ ଗୋଟେ ଯୁବତୀ ବାହାରିଥିଲେ, ଯେ ବାଲିଗଞ୍ଜର। ସେ କୋଲକାତାରୁ ଆସିଥିଲେ, ପୁରୀ ଯାଉଥିଲେ ଶାଲିମାର ଏକ୍ସପ୍ରେସରେ। କିନ୍ତୁ ଯେତେବେଳେ ଭୁବନେଶ୍ୱର ଷ୍ଟେସନ ଯେତେବେଳେ ପହଞ୍ଚିଲା 12:30ରେ, ଆରାଉଣ୍ଡ 12:30ରେ ଟ୍ରେନ୍ଟି ପହଞ୍ଚିଲା, ସେଇ ଟାଇମ୍ରେ ଗୋଟେ ବ୍ୟକ୍ତି ଯିଏକି ତାଙ୍କ ବ୍ୟାଗ୍ ଛଡ଼ାଇ ନେଇଥିଲେ ଏବଂ ସେ ଚେଷ୍ଟା କରିଥିଲେ ଟ୍ରେନ୍ଟିକୁ ଅଟକାଇବା ପାଇଁ, କିନ୍ତୁ ସେ ଏଞ୍ଜର୍ଡ ହେଇଥିଲେ, ସେ ପିଲାଟି ଦୌଡ଼ି ପଳାଇଥିଲା। ପୁରା ଘଟଣା କ'ଣ ହେଇଛି ଆମେ କଥା ହେବା, ଯେ ଜିଆରପି ଆଇଏସ୍ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ତ ଯେ ଜିଆରପି ଆଇଏସ୍ ଅଛନ୍ତି, ସାର୍, ଘଟଣା କ'ଣ ଘଟିଥିଲା? ଯିଏକି ଯାହା ଖବର ମିଳିଛି, 21 ତାରିଖ ଦିନ ସେ ଝିଅ ବାହାରିଥିଲେ, 22 ତାରିଖ ଦିନ ସକାଳେ ଏଠି ପହଞ୍ଚିଥିଲେ, କିନ୍ତୁ ଟ୍ରେନ୍ ରହିଲା ପରେ ଗୋଟେ ଯୁବକ ଯିଏକି ତାଙ୍କ ବ୍ୟାଗ୍ ଛଡ଼ାଇ ନେଇଥିଲେ। କ'ଣ ଘଟଣା, ପୁରା ଘଟଣା?
21 ତାରିଖ ଦିନ 11:30ରେ ପୁରୀରୁ ଶାଲିମାର ଟ୍ରେନରେ ଆସିଥିଲେ। ତାଙ୍କର ନାଁ ହେଉଛି ଆଞ୍ଚଲ ଭୋଲଟିଆ। ସେ କାଲକାଟା ଯାଉଥିଲେ। 12ଟାରେ ଏ ଆମର ଭୁବନେଶ୍ୱର ଷ୍ଟେସନରେ ଲାଗିଥିଲା। 12:10ରୁ 30 ଭିତରେ ଟ୍ରେନ୍ ଏଠୁ ଛାଡ଼ିଲା। ସେ ଯେଉଁ କଲପ୍ରିଟ୍ ଯିଏ, ସେ ଏଇଠି ଆମର ପୋଲିସ ଷ୍ଟେସନ ପୂର୍ବରୁ ଗୋଟେ ଜାଗାରୁ ସେ ଚଳନ୍ତା ଗାଡ଼ି ସ୍ଲୋ ଯେତେବେଳେ ଛାଡ଼ୁଥିଲା, ସେତେବେଳେ ସେ ଗାଡ଼ିରେ ଚଢ଼ିଥିଲା ଆଉ ସେ ମ୍ୟାଡ଼ାମଙ୍କର ବ୍ୟାଗଟାକୁ ଛଡ଼େଇ ନେଇ ପଳେଇଲା। ପଳେଇବା ପରେ ସେ ତାକୁ ସେ ବି ଦେଖୁଥିଲେ, ମୋବାଇଲ ଦେଖୁଥିଲେ। ଦେନ୍ ସେ ତାକୁ ଧରିବାକୁ ଚେଷ୍ଟା କଲେ ଆଉ ପାଟି ବି କରିଥିଲେ ଆଉ ତାକୁ ଧରି ପାରିନଥିଲେ। ସେ ଆଉ ଗୋଟେ ଭଲ ଇନଫର୍ମେସନ୍ ଦେଇଥିଲେ। ତାପରେ ସେ ଟ୍ରେନ୍ ପଳେଇ ଯାଇଥିଲା, ସେ ଡେଙ୍ଗି ଚୋର ପଳେଇ ଯାଇଥିଲା। ସେ ଆସିବା ପରେ ଗୋଟେ ଭଲ ଇନଫର୍ମେସନ୍ ଦେଇଥିଲେ ଯେ ସେ ଗୋଟେ ବ୍ଲାକ୍ କଲର୍ର ହୁଡ଼ି ପିନ୍ଧିଥିଲା, ଯାହାର ଇଏରେ ଥିଲା ଗୋଟେ ପୁମାର ଗୋଟେ ଲୋଗୋ ଥିଲା, ହ୍ୱାଇଟ୍ର ଗୋଟେ ଲୋଗୋଟା ଥିଲା। ସେତିକି ତାର ଇନଫର୍ମେସନ୍ ଦେଇଥିଲେ। ଦେନ୍ ତାପରେ ଆମର SRP ଆଉ ଏଡି ସାହେବ ତାପରେ ବହୁତ ଇଏ କରିଥିଲେ, ତନାଘନା କରିଥିଲେ। ଦେନ୍ ଆମେ ପ୍ରୋସିଡ଼ କରିଥିଲୁ। ସବୁ CCTV କି ଆମେ ଦେଖିଥିଲୁ। ରେଲୱେରେ ଯେହେତୁ ଯେତେ CCTV ଲାଗିଥିଲା, ଆମେ ତାକୁ ଦେଖିଲା ପରେ ଫଲୋ କଲୁ ଯେ ସେମିତିଆ ହୁଡ଼ି କିଏ ପିନ୍ଧିଛନ୍ତି। ଯାହା ହଉ, ଆମେ ରାତି 11:45ରେ 6 ନମ୍ବର ଷ୍ଟେସନରେ ଜଣେ ପିଲା ପାଖରେ ସେ ଚା ପିଉଥିଲା, ଆମର ସେ କୁଲି ଥିଲା। ଆମେ ତାର କୁଲି, ତାର ନାମ ମହିମା। ସେ ମହିମା ସାଥିରେ ସେ ଠିଆ ହେଇକିରି ଚା ପିଉଥିଲା। ଆମେ ତାକୁ ପଚାରିଲୁ ସେ ପିଲା କିଏ ବୋଲି। ସେ କହିଲା ଯେ କୁମାରୀ ଏ ପିଲା ମୋଚି ସାହିର ପିଲାଟେ ବୋଲି କହିଲା। ବାସ୍, ସେତିକି ଥିଲା ଆମର। ଆମେ ତାକୁ, ଆମକୁ ଲିଡ୍ ନେଇଥିଲା ଆମେ କଲପ୍ରିଟ୍ ପାଖରେ ପହଞ୍ଚିବାକୁ। ଆମେ ରାତିରେ ରେଡ୍ କଲୁ। ରେଡ୍ କରିବା ପରେ ତାକୁ ଆପ୍ରିହେଣ୍ଡ କଲୁ। ଆପ୍ରିହେଣ୍ଡ କରିବା ପରେ ସେ ତାକୁ ପଚାରିବାରୁ ସେ ତାର କନଫେସ୍ କରିଥିଲା। କନଫେସ୍ କରିବା ପରେ ତାଙ୍କର ଯେଉଁ ଚୋରି ସାମଗ୍ରୀ ଯାଇଥିଲା, ଚୋରିରେ ସେ ତାଙ୍କର ଗୋଟେ ଲ୍ୟାପଟପ୍ ଥିଲା, HPର ଲ୍ୟାପଟପ୍ ଥିଲା। ଦେନ୍ ଡାଇମଣ୍ଡର ହାର ଥିଲା, ନେକଲେସଟା, ଦେନ୍ ଇୟରିଂ ଡାଇମଣ୍ଡର, ମଙ୍ଗଳସୂତ୍ର ଆଉ ଗୋଲ୍ଡ ଇଏ ଥିଲା ଡାଇମଣ୍ଡର, ଦେନ୍ ଗୋଟେ ରିଙ୍ଗ ଥିଲା ଡାଇମଣ୍ଡର। ଦେନ୍ ତାର ସବୁ ଡକୁମେଣ୍ଟ ଥିଲା, ଆଧାର କାର୍ଡ଼ ଇଏ ଥିଲା, ଆଉ ଗୋଟେ ରିଷ୍ଟ ୱାଚ୍ ବି ଥିଲା। ସବୁ ଜିନିଷ ଆମେ ରିକଭରି କରେଇଥିଲୁ ତାଠାରୁ, ଲିଡ଼ିଂ ଟୁ ଡିସ୍କଭରିରେ ଇଏ କରିଥିଲୁ। ଆପ୍ରୋକ୍ସ 5 ଲାକ୍ସ, 5 ଲାକ୍ସରୁ ଅଧିକା ହେବ।
ଗୋଟିଏ କଥା ହେଲା, ଯେତେବେଳେ ଟ୍ରେନ୍ ପହଞ୍ଚେ ଷ୍ଟେସନରେ ବା ଟ୍ରେନ୍ ଛାଡ଼ିବା ପୂର୍ବରୁ ଆରପିଏଫ୍ ମାନେ ପ୍ରେଜେଣ୍ଟ ରୁହନ୍ତି। ଆରପିଏଫ୍ ପୋଲିସ ଗୋଟେ ଆଗରେ ଥିବ ଇଞ୍ଜିନ୍ ପାଖରେ ଏବଂ ପଛ ଜଣେ ରୁହେ। ୟା ଭିତରେ ସ୍ନାଚିଂ କରାଯାଉଛି। ଫେରେ ଯେଉଁ ବସ୍ତି ଦେଖିବାକୁ ଗଲେ ବସ୍ତି ବି ସାଇଡ଼୍ରେ ନାଇଁ, ଉଠେଇ ଦିଆଯାଇଛି। ତା ଭିତରେ ଆରପିଏଫ୍ ଥିଲା ଭିତରେ ଏଭଳି ସ୍ନାଚିଂ କରାଯାଉଛି, କୋଉଠି ନା କୋଉଠି ସେ ଚ୍ୟାଲେଞ୍ଜ କରୁନାହାନ୍ତି ଆରପିଏଫ୍ ଜିଆରପି?
ନାଇଁ, ଟ୍ରେନ୍ଟା ଅଲରେଡ଼ି ଏଠୁ ଲେଫ୍ଟ କରିଯାଇଥିଲା। ମାନେ ଟ୍ରେନ୍ ଛାଡ଼ିବା ଇଏରୁ ପ୍ରାୟ ଆମେ ସବୁ ଥାଉ, ୱାଚଫୁଲ୍ ଥାଉ ଯେ ସେ ତାର ଟ୍ରେନ୍ର ରନିଂ ବେଳେ ଚଢ଼ି ଯାଇଛି। ଆମେ ଭାବିଲୁ ବୋଧେ କିଏ, ସମସ୍ତେ ଜାଣିବେ କିଏ ପ୍ୟାସେଞ୍ଜର ଥିବ। ସେମାନେ ବି ଦେ ଆର୍ ଏକ୍ସପର୍ଟ, ଯେଉଁମାନେ କରୁଛନ୍ତି ସେମାନେ ହାବିଚୁଟେଡ଼। ସେମାନେ କେଉଁ ଟାଇମ୍ରେ କେଉଁ ଜାଗାରେ କ୍ୟାମେରା ନାହିଁ, କେମିତି ସେ ପୋଲିସ କି ଇଏ କରିକି ଯିବେ, ସେଟା ସେ କରୁଛନ୍ତି।
ହଁ, କଡ଼ାକଡ଼ି ଆମେ ତ ପେଟ୍ରୋଲିଂ ରଖିଛୁ। ଆଉ ଯିଏ ବି ଯାହା ହଉ, ସେ ଏତେ ଆମେ ସକ୍ସେସ୍ ହେଲୁ। RPF ବି ଆମକୁ ସାଥ ଦେଇଥିଲା। ଆଉ RPFର SP, ତାଙ୍କର DI sir ବି ତାପରେ ଇଏ କରିଥିଲେ। ସେ ଏ ଆଞ୍ଚଲ ଭଲଟିଆ 139ରେ ବି ରେଲୱେ କମ୍ପ୍ଲେନ୍କୁ ଦେଇଥିଲେ।
ଦେଖିବାକୁ ଗଲେ ସାର୍, ମୋଚି ସାହି କହିବାକୁ ଗଲେ 6 ନମ୍ବର ପ୍ଲାଟଫର୍ମ ଲାଗିଛି। ସେଠି ଆପଣ ଯଦି ଆଜି ଡେଟ୍ରେ ଯଦି ସେ ପିଲାକୁ ନ ଚିହ୍ନି ପାରିଥାନ୍ତେ, କୋଉଠି ନା କୋଉଠି ସେ ମ୍ୟାଡ଼ାମ୍ ଜିନିଷଟି ପାଇଥାନ୍ତେ। GRP ଯିଏକି ଭଲ କାମ କରିଛି ସାର୍, କିନ୍ତୁ କୋଉଠି ଗୋଟେ ପ୍ରଶ୍ନ ଉଠୁଛି ଯେ ଯେଉଁମାନେ ପିଲାମାନେ ଅଛନ୍ତି, ଲୋକାଲ ବୁଲୁଛନ୍ତି, ତାପରେ କଡ଼ାକଡ଼ି ନଜର ରଖିବେ କି ଯେଉଁ ଲୋକାଲ ପିଲା ବୁଲୁଛନ୍ତି?
ହଁ, ପେଟ୍ରୋଲିଂ ତ ଇନିସିଏଟ୍ କରିହେଉଛି। ଯେହେତୁ ଆମର କନଷ୍ଟ୍ରକ୍ସନ୍ ଚାଲିଛି, ରେଲୱେର ଷ୍ଟେସନର କନଷ୍ଟ୍ରକ୍ସନ୍ ଚାଲିଛି, ସେଠି ସବୁ ଜାଗା କ୍ୟାମେରା ଟିକେ ଯେତେ କ୍ୟାମେରା ଲାଗିଥିଲା ଆଗରୁ, ସେ କ୍ୟାମେରା କିଛି କିଛି କାମ କରୁନି। ଆଉ ତାର ବି ତାର ଫାର କେବୁଲ ସବୁ କଟା ହେଇଛି ଗୋଟେ ଜାଗାରେ। ଯେହେତୁ ନ୍ୟୁ କନଷ୍ଟ୍ରକ୍ସନ୍ ବିଲ୍ଡିଂ ଚାଲିଛି, ସେଇଟା ଟିକେ ଟିକେ ପ୍ରୋବ୍ଲେମ୍ ହେଉଛି। ପେଟ୍ରୋଲିଂ ଆମର ଚାଲୁ ରହୁଛି ଆଉ ସକ୍ସେସ୍ ବି।
କେତେ ଜଣଙ୍କୁ ସାର୍ ଗିରଫ କରାହେଇଛି ଏବଂ
ଜଣକୁ ଗିରଫ କରାହେଇଛି ଆଉ ସେ ତାଙ୍କର ସବୁ ଜିନିଷ ବି ରିକଭରି କରାହେଇଛି।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଆମର GRP IIC ଥିଲେ, କହୁଥିଲେ ଯେ ନଜର ତ ରଖାଯାଇଛି, କିନ୍ତୁ କୋଉଠି ନା କୋଉଠି ଯେ ଚୋରମାନେ ଅଛନ୍ତି ସେ ବି ନଜର ରଖୁଛନ୍ତି, ପୋଲିସ କୋଉଠି ଠିଆ ହେଉଛନ୍ତି ଏବଂ କୋଉ ଟାଇମରେ କାହାର ଉପରେ କ୍ୟାମେରା ନାହିଁ ଏବଂ କୋଉ ଜାଗାରେ ଚୋରି କଲେ ଆମର ଫଟୋ ଆସିବ ନାହିଁ, ତାପରେ ବି ଧ୍ୟାନ ଦେଉଛନ୍ତି। କିନ୍ତୁ ଆଇଆଇସିଙ୍କ କଥା କହିବା କଥା ଯେ ସମସ୍ତେ ସହଯୋଗ କରୁଛନ୍ତି ଆମକୁ। GRP ହୁଅନ୍ତୁ, କୁଲି, ଯେଉଁମାନେ କୁଲି ବି ଅଛନ୍ତି, ସେମାନେ ବଡ଼ କହିବାକୁ ଗଲେ ଭୂମିକା ନେଇଥିଲେ ଏଇ କେସ୍ରେ ଏବଂ ସେମାନେ ଚିହ୍ନି ପାରିଥିଲେ ଏବଂ ପୋଲିସ କହିଥିଲେ ଏବଂ ତାଙ୍କର ଜିନିଷ ଯେଉଁ ମ୍ୟାଡ଼ାମ୍ ଥିଲେ ତାଙ୍କ ଜିନିଷ ଫେରି ପାଇଛନ୍ତି। ଆମେ ତ ସମସ୍ତଙ୍କୁ ଅନୁରୋଧ କରିବୁ, ଯେତେବେଳେ ଆପଣ ଷ୍ଟେସନ ଆସୁଛନ୍ତି, ଆପଣଙ୍କ ଜିନିଷ ଆପଣଙ୍କ ଯେ କହିବାକୁ ଗଲେ ଚୋରି ହେଉଛି, ବାରମ୍ବାର ଆପଣଙ୍କୁ ଅଭିଯୋଗ କରାଯାଉଛି ବା ଆପଣଙ୍କୁ ସଚେତନ କରାଯାଉଛି, ଆପଣ ନିଜ ଜିନିଷ ନିଜ ଦାୟିତ୍ୱ ରଖନ୍ତୁ ଏବଂ ସଜାଗ ରୁହନ୍ତୁ। ଯେତେବେଳେ ଷ୍ଟେସନ ଛାଡ଼ୁଛି ବା ଷ୍ଟେସନରେ ପହଞ୍ଚୁଛନ୍ତି, ଆପଣ ସଜାଗ ରୁହନ୍ତୁ, କାରଣ ଚୋରମାନେ ବେଶୀ ଆଟାକ୍ କରିଥାନ୍ତି ବା ବେଶୀ ଫଲୋ କରିଥାନ୍ତି। ଯେଉଁ ଲୋକମାନେ ବାହାରୁ ଆସୁଛନ୍ତି, ନିଦ ଲାଗିଯାଇଥିବ ବା ଛାଡ଼ିବା ସମୟରେ ଏଗୁଡ଼ା ବେଶୀ ସେ ଆଟାକ୍ କରିଥାନ୍ତି। ସେଥିପାଇଁ ଆପଣ ଆପଣଙ୍କ ଜିନିଷ ଉପରେ ସଦାବେଳେ ନଜର ରଖିବା ପାଇଁ ଆମେ ଅନୁରୋଧ କରୁଛୁ। କ୍ୟାମେରା ପର୍ସନ ମନୋଜ ସହିତ ବିକାଶ ବେହେରା ରିପୋର୍ଟ, ଫୋକସ ପ୍ଲସ।